ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜଭବନ ଧାରଣାରେ କଳାହାଣ୍ଡିର ବିନ୍ଦୁ ମହାନନ୍ଦ ସାମିଲ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟର 30ଟି ଜିଲ୍ଲାର ସୂଚନା ଅଧିକାର କର୍ମୀମାନେ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଓଡ଼ିଶା ରାଜଭବନ ଭୁବନେଶ୍ୱରଠାରେ ଧାରଣା ଦେଇଥିଲେ। ଲୋକାୟୁକ୍ତ ଛୋଟ ଛୋଟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଡ଼ ବଡ଼ ସଚିବମାନଙ୍କୁ କ୍ଲିନ୍ଚିଟ୍ ଦେବା ଓ ହାଇକୋର୍ଟ ନିର୍ଦ୍ଦେଶନାମାକୁ ଜାଲିଆତି କରି ସୁପ୍ରିମକୋର୍ଟଠାରେ ଦାଖଲ କରିବା ବିରୁଦ୍ଧରେ ଆଜି ଧାରଣା ଦେଇ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଧାରଣା ଓ ଦାବିପତ୍ର ଦେବା କାର୍ଯ୍ୟକ୍ରମରେ ଦୁର୍ନୀତି ବିରୋଧୀ ମହାସଂଘର ଆବାହକ ଶ୍ରୀ ବିନ୍ଦୁ ମହାନନ୍ଦ ପ୍ରତ୍ୟକ୍ଷ ଭାବରେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଶ୍ରୀ ମହାନନ୍ଦ ଗୋଳାମୁଣ୍ଡା ବ୍ଲକ ଅଧୀନ ମାନଝରୀ ଗ୍ରାମ ପଞ୍ଚାୟତର ଦୁଇ ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭିଜିଲାନ୍ସ ଟ୍ରାପ୍ କରାଇଥିଲେ ଓ ତନ୍ମଧ୍ୟରୁ ଜଣେ ଚାକିରିରୁ ବହିଷ୍କୃତ କରାଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଅନ୍ୟର ଜଣେ କେସ୍ର ଶୁଣାଣି ଭିଜିଲାନ୍ସ କୋର୍ଟରେ ଚାଲିଥିବା ବେଳେ କେସିଙ୍ଗା ରେଞ୍ଜରର ବନୀକରଣ ଘୋଟାଲା, ଖଲିଆକାନି ଖଲିଆପଡ଼ାର ଗ୍ରାମ୍ୟ ଉନ୍ନୟନ ବିଭାଗରେ ହୋଇଥିବା ନିମ୍ନମାନର କାମକୁ ନେଇ ମାନ୍ୟବର ଓଡ଼ିଶା ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି, ଯାହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ହୋଇଛି। ନର୍ଲା ରେଞ୍ଜ ନର୍ଲା ସେକ୍ସନରେ କାମ୍ପା ଯୋଜନାରେ ହୋଇଥିବା 2 କୋଟି ଟଙ୍କାର ବନୀକରଣ ଘୋଟାଲାରେ ମାନ୍ୟବର ଲୋକାୟୁକ୍ତରେ ଅଭିଯୋଗ ହୋଇ ଭିଜିଲାନ୍ସ ତଦନ୍ତ ଶେଷ ହୋଇ ରାୟ ପ୍ରକାଶ ଦାବି ଥିବା କେସ୍ର ମଧ୍ୟ ଅଭିଯୋଗକାରୀ ତରଫରୁ ଶ୍ରୀ ମହାନନ୍ଦ ପରିଚାଳନା କରୁଛନ୍ତି। ଗରିବ ତଥା ଆମେମାନେ ଦେଉଥିବା ଟିକସ ପଇସାରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ ତଳ ସ୍ତରର କିଛି ସରକାରୀ କର୍ମଚାରୀମାନଙ୍କ ପାଇଁ ଆସୁଥିବା ଅର୍ଥକୁ ଭଲ ଭାବରେ ବିନିଯୋଗ କରୁନାହାନ୍ତି ଓ ତାହାକୁ ଆମେ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିବୁ ବୋଲି ଶ୍ରୀ ମହାନନ୍ଦ ପ୍ରକାଶ କରିଛନ୍ତି।
ଯେଉଁ ଓଡ଼ିଶା ମାନେ ଲୋକାୟୁକ୍ତ ଗଠନ ହେଇଛି, ତାର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ବଡ଼ ବଡ଼ ସଚିବ, ବଡ଼ ବଡ଼ ଲୋକମାନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଆଉ ଛୋଟ OAS, OPS, ଏ ଛୋଟ ଛୋଟ ଅଫିସରମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ବଡ଼ ବଡ଼ ମାଛମାନଙ୍କୁ ଛାଡ଼ି ଦେଉଛନ୍ତି। ଏବଂ ଯେଉଁ ଏବେ ଯେଉଁ ଆପଣମାନେ ଜାଣିଥିବେ, ହାଇକୋର୍ଟର ଏକ ନିର୍ଦ୍ଦେଶନାମାକୁ ଜାଲିଆତି କରି ସୁପ୍ରିମକୋର୍ଟ ଦାଖଲ କରିଥିଲେ। ଏଇସବୁ ତାଙ୍କ ବିରୋଧରେ ଆମେ ଆଜି ଓଡ଼ିଶା ରାଜଭବନ ଠାରେ, ଭୁବନେଶ୍ୱର ଠାରେ ତାଙ୍କୁ ବହିଷ୍କାର କରିବା ଦାବିରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ, ଧାରଣା ଦେଇଥିଲୁ। ଏଇଟା ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମାନ୍ୟବର ଆମର ଆବାହକ ପ୍ରଦୀପ ପ୍ରଧାନ ନେତୃତ୍ୱରେ ଆଜି ଓଡ଼ିଶାର 30ଟି ଜିଲ୍ଲାର ସୂଚନା ଅଧିକାର କର୍ମୀମାନେ ସମସ୍ତେ ଆଜି ଯୋଗ ଦେଇଥିଲୁ।
କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।